ସରସ୍ୱତୀ ଶିଶୁ ମନ୍ଦିର ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ଆମେ ସାଧାରଣ ଜ୍ଞାନ କାଲାଂଶର ଇତିହାସ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଇଜିପ୍ଟର ମହାନ ପିରାମିଡ଼ ସବୁ କେବେ ନିର୍ମିତ ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 2680 ମସିହାରେ ପିରାମିଡ଼ ସବୁ ନିର୍ମିତ ହୋଇଥିଲା। ପୁରାତନ କାଳରେ ଇଜିପ୍ଟ ବା ମିଶରରେ ନିର୍ମିତ ହୋଇଥିବା ଏହି ପିରାମିଡ଼ ସବୁ ଫାରୋ ଏବଂ ତାଙ୍କ ସହଯୋଗୀମାନଙ୍କର କବର ବୋଲି ଅନୁମାନ କରାଯାଏ। ଦ୍ୱିତୀୟ ପ୍ରଶ୍ନ, ନେପୋଲିୟନ ପରାସ୍ତ ହୋଇଥିବା ୱାଟରଲୁ ଯୁଦ୍ଧ କେଉଁଠି ହୋଇଥିଲା? ଉତ୍ତର ହେଉଛି ବ୍ରସେଲ୍ସ, ବେଲଜିୟମଠାରେ ହୋଇଥିଲା। ବ୍ରସେଲ୍ସ ହେଉଛି ବେଲଜିୟମର ରାଜଧାନୀ। 1813 ମସିହାରେ ଏହି ଯୁଦ୍ଧ ହୋଇଥିବାର ଅନୁମାନ କରାଯାଏ। ନେପୋଲିୟନ ବୋନାପାର୍ଟ ଥିଲେ ଜଣେ ଦକ୍ଷ ସାମରିକ ଓ ରାଜନୈତିକ ନେତା। ଫରାସୀ ବିପ୍ଳବ ସମୟରେ ସେ ବେଶ ପ୍ରତିଷ୍ଠିତ ହୋଇଥିଲେ। ବିପ୍ଳବୀ ଯୁଦ୍ଧ ସମୟରେ ଅନେକ ସଫଳତା ପାଇଥିଲେ। ମାତ୍ର ବ୍ରସେଲ୍ସଠାରେ ଇଂରେଜ ସୈନିକଙ୍କ ବିରୁଦ୍ଧରେ ସେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଟୋ କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର ହେଉଛି ରିପବ୍ଲିକ୍। ଓଡ଼ିଆରେ ଏହାକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ଏହା 375 ଖ୍ରୀଷ୍ଟପୂର୍ବରେ ରଚନା କରିଥିବାର ଅନୁମାନ କରାଯାଏ। ଏହି ଗ୍ରନ୍ଥରେ 700 ପୃଷ୍ଠା ରହିଛି। ଏଥିରେ ଗଣତନ୍ତ୍ର ଓ ଶାସନ ବ୍ୟବସ୍ଥା ଉପରେ ଉଲ୍ଲେଖ କରାଯାଇଛି। ପ୍ଲାଟୋ ଜଣେ ଗ୍ରୀସ୍ ଦାର୍ଶନିକ। ତାଙ୍କର ଜନ୍ମ ଏଥେନ୍ସ ସହରରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜର୍ଜ ୱାଶିଂଟନ କେବେ ପ୍ରଥମ ଥର ଆମେରିକାର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? ଉତ୍ତର ହେଉଛି 30 ଏପ୍ରିଲ 1798ରେ ପ୍ରଥମେ ନିର୍ବାଚିତ ହୋଇଥିଲେ ଏବଂ 1797 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ରୂପେ କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କର ଜନ୍ମ ଫେବୃଆରୀ 22, 1732 ଏବଂ ମୃତ୍ୟୁ ଡିସେମ୍ବର 14, 1799 ମସିହାରେ ହୋଇଥିଲା। ଆମେରିକା ଦେଶ ଗଠନରେ ତାଙ୍କର ବହୁମୁଖୀ ନେତୃତ୍ୱ ପାଇଁ ତାଙ୍କୁ ଆମେରିକାର ଜାତିର ପିତା ବୋଲି ମଧ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଅଲିମ୍ପିକ୍ ଖେଳ ଗ୍ରୀସରେ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 776। ଏହି ଖେଳ 4 ବର୍ଷରେ ଥରେ ହୋଇଥାଏ। ଜିଉସ୍ ଦେବତାମାନଙ୍କୁ ସମ୍ମାନ ପାଇଁ ଏହି ଖେଳ ଅନୁଷ୍ଠିତ କରାଯାଇଥିଲା। ଆଧୁନିକ ଅଲିମ୍ପିକ୍ 1896 ମସିହାରେ ଆରମ୍ଭ ହୋଇଥିଲା। ଏଥିରେ 12ଟି ଦେଶ ଅଂଶଗ୍ରହଣ କରିଥିଲେ ଏବଂ 280 ଜଣ ଖେଳାଳି ଭାଗ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆମେରିକା କେବେ ସ୍ୱାଧୀନତା ପାଇଥିଲା? ଉତ୍ତର ହେଉଛି 4 ଜୁଲାଇ 1776। ଆମେରିକା ହେଉଛି ସର୍ବପୁରାତନ ଗଣତାନ୍ତ୍ରିକ ରାଷ୍ଟ୍ର। ବର୍ତ୍ତମାନ ଏହାର ରାଜ୍ୟ ସଂଖ୍ୟା 50। ଏହାର ରାଜଧାନୀ ହେଉଛି ୱାଶିଂଟନ। 1492 ମସିହାରେ ଖ୍ରୀଷ୍ଟୋଫର କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଜର୍ଜ ୱାଶିଂଟନ। ବର୍ତ୍ତମାନ 46ତମ ରାଷ୍ଟ୍ରପତି ଜୋ ବାଇଡେନ କାର୍ଯ୍ୟ ତୁଲାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେବେ ହିରୋସୀମା ଓ ନାଗାସାକି ଉପରେ ବୋମା ପକାଯାଇଥିଲା? ଉତ୍ତର ହେଉଛି 6 ଅଗଷ୍ଟ ଏବଂ 9 ଅଗଷ୍ଟ 1945 ମସିହାରେ ଜାପାନର ଦୁଇଟି ସହର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଏହି ବୋମା ପକାଇଥିଲା। ଏଥିରେ ପ୍ରାୟ 3,60,000 ଲୋକ ମୃତ ହୋଇଥିବାର ଅନୁମାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୁଏଜ୍ କେନାଲ କେଉଁ ଖ୍ରୀଷ୍ଟାବ୍ଦରେ ଯାତାୟାତ ପାଇଁ ଖୋଲାଗଲା? ଉତ୍ତର ହେଉଛି 1869 ମସିହାରେ ସୁଏଜ୍ କେନାଲ ଖୋଲାଯାଇଥିଲା। ଏହା ହେଉଛି କୃତ୍ରିମ ଜଳପଥ। ଇଜିପ୍ଟ ବା ମିଶର ଦେଶରେ ଏହା ଅବସ୍ଥିତ। 1859 ମସିହାରେ ଏହାର କାର୍ଯ୍ୟ ଆରମ୍ଭ ହୋଇ 193 କିଲୋମିଟର ବିଶିଷ୍ଟ ଏହି ଲମ୍ବା କେନାଲକୁ 1869 ମସିହାରେ ସମ୍ପୂର୍ଣ୍ଣ କରାଯାଇଥିଲା। ଏହା ମେଡିଟେରାନିଆନ୍ ସି ଠାରୁ ରେଡ୍ ସି ପର୍ଯ୍ୟନ୍ତ ବିସ୍ତୃତ। ଏହା ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗରକୁ ସଂଯୁକ୍ତ କରିଛି। ପରବର୍ତ୍ତୀ ପ୍ରଶ୍ନ, ରୁଷିଆ କେବେ ମହାକାଶକୁ କୃତ୍ରିମ ଉପଗ୍ରହ ପ୍ରେରଣ କଲା? ଉତ୍ତର ହେଉଛି 4 ଅକ୍ଟୋବର 1957 ମସିହାରେ ସ୍ପୁଟନିକ୍ 1 ନାମରେ ଏକ କୃତ୍ରିମ ଉପଗ୍ରହ ରୁଷିଆ ପ୍ରେରଣ କରିଥିଲା। ସେହି ସମୟରେ ସୋଭିଏତ ସଂଘରେ ଥିବା କାଜାଖିସ୍ତାନ ଠାରୁ ଏହା ପ୍ରେରଣ କରାଯାଇଥିଲା।
ଏଠାରେ ଜାଣି ରଖିବା, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ହେଉଛି ଆର୍ଯ୍ୟଭଟ୍ଟ। ଏହା 19 ଏପ୍ରିଲ 1975 ମସିହାରେ ପ୍ରେରଣ କରିଥିଲା। ପରବର୍ତ୍ତୀ ଓ ଶେଷ ପ୍ରଶ୍ନ, ନେପାଳରେ କେବେ ପ୍ରଥମେ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 9 ମଇ 1981 ମସିହାରେ ପ୍ରଥମେ ସାଧାରଣ ନିର୍ବାଚନ ନେପାଳରେ ଆରମ୍ଭ ହୋଇଥିଲା। ବିଶ୍ୱେଶ୍ୱର ପ୍ରସାଦ କୋଇରାଲା ହେଉଛନ୍ତି ପ୍ରଥମ ନିର୍ବାଚିତ ନେପାଳର ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଶେଖ ବାହାଦୁର ଡିବା ନେପାଳର ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟରତ।